ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲସେ ଥିବେ। ଆମେ ଭଲସେ ଅଛୁଁ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ସବୁ ଭିଡ଼ିଓ ଦେଖିବେ। ଆଉ ଏଇଟା ଦେଖୁନ୍ ଆଜ୍ଞା, ମାଛ ଆଣିକି ଆଇଲେ, ମାଛକେ ଏଇଟା ଧୋଇ ଧୁଆ ଦଉଛେଁ। ଆଉ ଆଜ୍ଞାର ଇଚ୍ଛା ଥିଲା ମାଂସ ଆନବାର୍ ଲାଗି ଯେ ମୁଇଁ କହିଲି ଚିକେନ୍ ନାଇଁ ଆନ ବୋଲେ ମଟନ୍ ଆନ ବୋଲି କହିଲି ବୋଲେ ମଟନ୍ ଦୁକାନ୍କେ ଯିମି ବୋଲେ ବହୁତ ଲେଟ୍ ହେବା ବୋଲି ମୋତେ କହିଲେ। ଆଉ ଏଇଟା ମାଛ ଆଣିକରି ସେମାନେ ଦୁକାନ ଖୋଲି ଗଲେନ। ଏଟା କିନି ଆଜ୍ଞା ଆଣିଥିଲେ ଝୁରି ଯେ ମୁଇଁ ଏଟା ଝୁରିକେ ଭାଜି ଦଉଛେଁ, ରାନ୍ଧମି ତରକାରୀ କରିମି ବୋଲିକରି। ଆର୍ ଆଜି ମୋତେ ହେଇଗଲାନ ଲେଟ୍, କେତେ ହେଇଗଲାନ କେନ୍ତା ବୋଲିକି ଆଜି ଉଠିଲେ ମୁଇଁ 6:30କେ। 6:30କେ ଉଠିଲେ ଯେ କାଁ କରବେ, ନିନିକେ ଧରି ଧରି ପାଇକରି ତାକେ ମୋର୍ ଟାଇମ୍ 8:30 ବଜେ ତାମାନେ ଗାଧି ଗଲି। ସେ ଖେଲୁଥିଲା ଚେତୁଥିଲା କିନି ବୋଲେ ସେଥିର୍ଲାଗି ଆଜ୍ଞା ଶୋଇ ପଡ଼ିଥିଲେ ବୋଇଲେ ଛୁଆକେ ଆର୍ କାହାକେ ଦେଇକି ଯିମି, ସେଥିର୍ଲାଗି ବୋଲି ମୋତେ ଲେଟ୍ ହେଇଗଲା। ଆଜ୍ଞା ଗଲେ ଦୁକାନ ଖୋଲି 11 ବଜେ। ଆର୍ ଏଇଟା ମୋର୍ ତାପରେ ରନ୍ଧାବଢ଼ା ମୁଇଁ ଷ୍ଟାର୍ଟ କଲି। ମୋର୍ ଭାତ ହେଇଗଲାନ, ଝୁରି ହେଟାକେ ଖାଲି ଭାଜି ଦଉଛେଁ, ତରକାରୀ କରିଦେମି। ମାଛ ତରକାରୀ କରିଦେଇ ସାରିଲା ପରେ ତାପରେ ନିନିକେ ଗୋଧାମି ପୁଧାମି ହେନ୍ତା ଏକା। ଆଉ 12 ବାଜିବାରେ ଆଉ 10 ମିନିଟ୍ ଅଛି। କେତେ ଟାଇମ୍ ହେଲା ଆଜି ମୋତେ କାଁ କର୍ମା, ଦିନେ ଦିନେ ହେନ୍ତା ହେସି ଆଉ ଦିନେ ଦିନେ ଜଲ୍ଦି କାମ ସରିଯାଏସି। ଏଇଟା କଥା। କାଲିକା 12 ବଜେରୁ କାମ ସରିଯାଇଥିଲାନ, ବାକି ମୁଇଁ ଭିଡ଼ିଓ ବି ନାଇଁ ବନେଇ। କାଁ କର୍ମା। ଉଇଲ୍ ବସା ହେଇଛେ, ଏତେବେଲେ ଉଇଲ୍ ନାଇଁ ହେବା, ସେଟା ଭାଜିମି ଭଲ୍ କରି, ତାପରେ ଯାଇକରି ସେଟା କର୍ମି। ଆଉ ଦେଖୁନ୍, ଏଟା କପଡ଼ା କୁପଡ଼ି ସବୁ ଘିଚି ଆନଲି। ଏଟା କାଲିଠାନ କପଡ଼ା କୁହନ୍ତୁ, ଆର୍ ଆଜି କପଡ଼ା ଏଇଟା କମ୍ କାଚିଛେ, ବେଶୀ କପଡ଼ା ନାଇଁ କାଚି। ଆଉ ଦେଇ ଦେଇଛେ ମୁଇଁ ବାହାରେ ଶୁଖୁଛି, ଖରା ବି ହଉଛି ଆଜିକା। ଆଉ ପଛେ ଟିକେ ପିନ୍ଧିଛେ ଏଇଟା ଆଜ୍ଞା ପ୍ୟାଣ୍ଟ ସାର୍ଟ ଆଉ ନିନି ପ୍ୟାଣ୍ଟ ସାର୍ଟ ବାହାରେ ଥିଲା, ଭିକୁଛି ତାହେଲେ ଗୋଟେ ନାଇଁ ଆନବା, ଉଦା ଉଦା ଟିକେ ହେଇଛି କି ନାଇଁ, ହେଥିଲାଗି ନାଇଁ ଆନବା। ଆଉ କେତେ ଫେର୍ ନଉଥିସି ଆନୁଥିସି ବୋଲି ପଧରା ବି ଲାଗ୍ସି, କପଡ଼ା ଭିଜା ଭିଜା ହେସି। ଆଉ ଟିକେ ଭାଜି ହେଇଗଲା ପରେ ମସଲାକେ ଦେମି, ଟିକେ ଲାଲ ଲାଲ ହେଇଗଲେ। ଆଉ ଏଇଟା ଦେଖୁନ୍, ମୋର୍ ଉଇଲ୍ ହେଇଗଲା ପରେ ଭଲ୍ କରି ଟିକେ ଲାଲ୍ ହେଇକରି ଯେନ୍ତା ହେଇଗଲା, ଭାଜି ହେଇଗଲା, ତାପରେ ମୁଇଁ ହେଟା ମସଲା ଦେଇ ଦଉଛେଁ। କାଣା କି ମୁଇଁ ମସଲା ଟିକେ ଅଧିକା ବାଟି ଦେଇଥିଲି, ସେଥିର୍ଲାଗି ବୋଲିକି ହେଟା ଟିକେ ଟିକେ ଦଉଛେଁ। କେନ୍ତା ହେଲେ ମାଛ କମ୍ ହେଇଛେ ଆଉ ମସଲା ଟିକେ ଅଧିକା ହେଇଯାଇଛେ, ସେଥିର୍ଲାଗି। ଆଉ ଯଦି ଅଧିକା ମସଲା ଦେଲେ କାଁ ହେସି କି ଟିକେ ପିତା ପିତା ଭଳିଆ ଲାଗ୍ସି, ହେଥିର୍ଲାଗି ବୋଲିକରି ତାର୍ ହିସାବେ ଦେଲେ ଭଲ୍ ହେବା। ହେନ୍ତା ବି ତ ମାଛ କମ୍ ହେଇଛେ, ଆଉ କାଣା କି ଅଧିକା ମସଲା ଦେମି, ହେଥିର୍ଲାଗି ଟିକେ ଟିକେ କରି ମୁଇଁ ଦେଇ ଦଉଛେଁ। ଦେଖ, କମ୍ ଲାଗ୍ଲା ଯେ ଫେର୍ ଟିକେ ମୁଇଁ ଏଇଟା ଦେଇଦେଲି। ଆଉ ଭଲ୍ କରି କଷିଦେମା। ଆଉ ସୋର୍ଷ ଆଉ ଜିରାକେ ବାଟିଥିଲି କିନି ବୋଲେ ସୋର୍ଷ ଟିକେ କଞ୍ଚା କଞ୍ଚା ଭଳିଆ ହେସି ନା, ବାସ୍ନା ହେସି କେଁ, ସେଥିର୍ଲାଗି ମୁଇଁ ଭଲ୍ କରି ଭାଜି ଦେସି। ହେଥିର୍ଲାଗି ନହେଲେ କଞ୍ଚା କଞ୍ଚା ବାସ୍ନା ହେଲେ ଭଲ୍ ଲାଗେ ସେ ତୁନ୍ଟା। ଆଉ ଏଇଟା ଦେଖୁନ୍, ନୁନ୍ ଦେଇ ସାରିଲା ପରେ ମୁଇଁ ହଳଦୀ ଗୁଣ୍ଡ ଆଉ ମିର୍ଚା ଗୁଣ୍ଡ ଆଉ ଯେ ମସଲା ଦେଇ ଦଉଛେଁ, ଯେନ୍ଟାକି ଗୁଣ୍ଡ ମସଲା ମାନେ ଟିକେ ଟିକେ ସବୁ ଦେଇଦେମି ଆଉ ଭଲ୍ କରି ମସଲାକେ ମୁଇଁ କଷିଦେମି। ଆର୍ ଆଜ୍ଞା କିନି ଝୁରି ଖାଇବାର ଏତେ ପସନ୍ଦ ନାଇଁ ବୋଲେ ମାଂସ ଆନ ବୋଲି ମୋତେ କହୁଥିଲେ ଯେ ମୁଇଁ କହିଲି କେତେ ମାଛ ଏଇଟା ମାଂସ ଖାଇବ, ଆର୍ ମାଛ ଟିକେ ଆନ, ହେତେ ଦିନ ତ ସବୁବେଳେ ଏଇଟା ଖାଉଛୁନ, କୁକୁଡ଼ା ମାଂସ ଖାଇ ଖାଇ ବିରକ୍ତି ଲାଗଲାନ ବୋଲେ ନହେଲେ ମଟନ୍ ଆନ ବୋଲିଛି। ନାଇଁ ନାଇଁ, ମଟନ୍ ନାଇଁ ଯାଇ ହେତେ ଲେଟ୍ ହେବା ହେନ୍କେ ଗଲେ ହେନେ ମୋତେ ଘଣ୍ଟେ ଅଟକେଇ ଦେବେ ବୋଇଲେ ଆଉ ପଲାଲେ ହେଟା ମାଛ ଆନି। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ଭଲ୍ କରି ମସଲାକେ କଷି ଦଉଛେଁ। ଆଉ ହେଟା ପାତଲଘଣ୍ଟା ଦେମି ବୋଲିକିନି ପାତଲଘଣ୍ଟା ହେଟା ଗୋଟେ ଆନଲି, ମୋର୍ ପାଖେ ଥିଲା ଯେ, ଆରୁ ହେଟା କାଟି ଦଉଛେଁ। ଆର୍ ଫେର୍ ଘାଏ ଆଉ ଗୋଟେ ପାତଲଘଣ୍ଟା ଦେମି। କେନ୍ତା ବୋଲିକି ପାତଲଘଣ୍ଟା ଟିକେ ନାଇଁ ଲାଗଲେ ମାଛରେ ଭଲ୍ ଲାଗେ। ଆଉ ମୁଇଁ ଅଧା ଲୋକ୍ ତ ଆମୁଲ୍ ବି ଦେସନ୍, ମୁଇଁ ବି ଦେସି ଆମୁଲ୍, ବାକି ଟିକେ ଆଜି ନାଇଁ ଆମୁଲ୍ ଦିଏନ, ପାତଲଘଣ୍ଟା ଦୁଇଟା ଦେଇଦେମି ଯେ ଭଲ୍ ଲାଗ୍ବା ବୋଲି ଭାବଲି। ଆଉ ଏଟା ଦୁଇଟା ପାତଲଘଣ୍ଟା ମୁଇଁ କାଟିକିରି ଦେଖୁନ୍ ଦେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ମୋର୍ ମସଲା ବି ଭଲ୍ କରି କଷି ହେଇଗଲାନ। ଦେଖିପାରୁଥିବେ ଆପଣମାନେ, ପୁରା ଶୁଖିଲା ଶୁଖା ଶୁଖା ବୋଲି ହେଇଛେ, ଯେନ୍ଟାକି ଆଉ କଞ୍ଚା ବାସ୍ନା ବି ନାଇଁ ଆସ୍ବାନ। ଆଉ ଏଇଟା ମାଛକେ ମୁଇଁ ଦେଇ ଦଉଛେଁ, ଯେନ୍ଟା ଭାଜିକି ରଖିଥିଲି। ଦେଖୁନ୍, ଲାଲ୍ ଲାଲ୍ ହେଇକରି ମସ୍ତ ହେଇଛେ କି ଭାଜିଲାଟା ଯେ। ଭଜା ମାଛ ମୁଇଁ ନାଇଁ ଏଇଟା କାଢ଼ି ନ କୁହନ୍ ତ, ଖାଲି ତରକାରୀ କରିଦେମି, ତରକାରୀ ଟିକେ ଟିକେ ଖାଇଦେମୁ ବୋଲି ଭାବିଲି। ଆଉ ସବୁକେ ଦେଇଦେଲି ମୁଇଁ ମସଲା ଥି। ଆର୍ ହେନ୍ତା ବି ଏତେ କିଛି ନା ଦେଇଥାଇ ମସଲା ମସଲି ଆଉ ନୁନ୍ ନୁନା ବୋଲେ ହେନ୍ତା ରଖିଲେ ଭଲ୍ ଲାଗ୍ବା କେଁ, ସେଥିର୍ଲାଗି ବୋଲିକରି ନାଇଁ ରଖି। ଆଉ ହେଟା ମୁଇଁ ଦେଖୁନ୍ ଏଇଟା କଢ଼େଇରେ ଦେଇ ସାରିଲା ପରେ ତାପରେ ଇଆଡ଼େ ସିଆଡ଼େ ଟିକେ କରିଦଉଛେ, ଯେନ୍ତାକି ମସଲା ଟିକେ ଲାଗ୍ବା ମାଛରେ ବୋଲିକରି। ଆଉ ହେତି ପାଏନ୍ ଦେଇଦେମି। ଦେଖିପାରୁଥିବେ ଆପଣମାନେ। ଆର୍ କାଣା କି କଞ୍ଚା ଝୁରି କିନି ଭଲ୍ କରି ଯଦି ଘାଣ୍ଟି ଘୁଣ୍ଟା ହେଇଗଲେ ଭାଙ୍ଗି ନାଇଁ ଯାଉନ ଖାଲି ବୋଲଥାଏ ମୁଇଁ। ଆଉ ଏଟା ଦେଖୁନ୍, ଭଲ୍ କରି ଟିକେ ଲେହେଁଟେ ଫୁଲ୍ଟେ ଦେଲେ କାଣା କି ପାଏନ୍ ସାଙ୍ଗେ ଯଦି ପୁରା ଡବକି ଯିବା ବେଲେ ଭଲ୍ ହେବା ମାଛ ତରକାରୀଟା। ଆଉ ଏଇଟା ଦେଖୁନ୍, ପାଏନ୍ ଟିକେ ଫେର୍ ଆନି ପକଉଛେଁ ଆଉ ପାଏନ୍ ଟିକେ ଦେଇଦେଇ ବୋଲିକିରି। ଆଉ ହେନ୍ତା ବି ତ ମୁଇଁ ଦାଏଲ୍ ରାନ୍ଧି, ଆଉ ଦାଏଲ୍ ରାନ୍ଧିଥିଲେ ଭଲ୍ ଟିକେ ଶୁଖା ଶୁଖା ଟାଇପ୍ର କରିଥିତି, ହେଥିଲାଗି ଟିକେ ଝୋଲ୍ ରଖ୍ମି ବୋଲିକିରି ହେଟା ମୁଇଁ ପାଏନ୍ ଟିକେ ଦେଇଦେଲି। ଆର୍ ଭଲ୍ କରି ସିଝିଲେ କାଣା କି ଭଲ୍ ଲାଗ୍ସି, ନହେଲେ ଭିତରେ ବି କିନି ଟିକେ କଞ୍ଚା କଞ୍ଚା ଭଲିଆ ହେସି। ଆର୍ ଏଇଟା କାଣା ହେଲା କହୁନ୍ ତ, ସେ ମୁଡ଼୍ ମାନେ ଅଧିକା ଦେଇ ଦେଇଥିଲା ଆଜ୍ଞାକେ। ଆରୁ ଏମାନେ ଯେବେ ଗଲେ କିନି ମାଛ ହେନ୍ତା ଖାଆନ୍ସନ୍, ଜାନି ଜାନନ୍ ନାଇଁ। ଆରୁ ଯେ ଯେନ୍ଟା ଦେଲା ସେ ଧରିକି ପଲେଇ ଆସନ୍ ନ, ମୁଡ଼୍ ଥାଉ କି ଲେଞ୍ଜ ଥାଉ ହେନ୍ତା ଏକା। ମୁଇଁ ଯେ ବସି ଯଦି ବି ଆନବ, ଅଧିକା ପଛେ ପଇସା ନଉ, ବାକି ଦୁଇ ପିସ୍ ଭଲ୍ ଭଲ୍ଟା ଦଉଛେ, ଯେନ୍ଟାକି ଖାଇ ହେବା ବସି। ଇଟା ଯେ ମୁଡ଼୍ ଯାକ ପୁରା ଚାର୍ ଖଣ୍ଡ ଥିଲା, ବିଶ୍ୱାସ ନାଇଁ କରୁନ୍ ଆପଣମାନେ, ମୁଇଁ ଦେଖେଇ ବି ଦେଇଥିଲି। ହେନ୍ତା ଏକା କାଁ କର୍ମା କହୁନ୍। ଜଣେ ଜଣେ ଅଛନ୍ ଯେ ଠକି ଦେସନ୍, ଆଉ ଜଣେ ଜଣେ ଯେ ଭଲ୍ଟା ଟିକେ ଦେସନ୍। ଆଉ ମତେ ଗୁଟେ ମାଛ ଭଲ୍ ଲାଗ୍ସି, ସେଟା କାଣା ଯିବ ସେଟା କିନି ବିନା କାତି ବାଲା ପୁରା ଚିକନ୍ ମାଛ, ହେଟା ଭଲ୍ ଲାଗ୍ସି ରାନ୍ଧଲେ ବି। ଭାଜି ନାଇଁ ହୁଏ, ବାକି ତେଲିଆ ତେଲିଆ ଟିକେ ହେସି। ଆଉ ସେଟା କାଣା କି ରାନ୍ଧଲେ ତରକାରୀ କଲେ ଭଲ୍ ଲାଗ୍ସି ହେନ୍ତା। ଆଉ ଏଟା ଦେଖୁନ୍, ତରକାରୀ ମୁଇଁ ବସେଇ ଦେଇ ସାରିଲା ପରେ କିନି ଖୁରିନା ଗୁଡ଼ା ପଡ଼ିଥିଲା ବୋଇଲେ ହେଟା ମାଜି ଧୋଇ ଦଉଛେଁ। ଖୁରିନା ପଡ଼ିଥିବା ବୋଇଲେ ଆଇଁଷା ବେଶଟା ଭଲ୍ ଲାଗେ ବୋଲିକିରି। ଯେନ୍ଟା ଝୁରି ଧୋଇଥିଲି, ଝୁରି ଭାଜିଥିଲି, ଆଉ ଗିଲାସ୍ ମାନେ ନିନି ପାଏନ୍ ପୁନା ପିଇଥିଲା, ଏନେ ସେନେ ପକେଇ ଦେସି ବୋଲିକିନି ସେଟା ମଜା ଧୁଆ ମୁଇଁ କରିଦଉଛେଁ। ଦେଖୁନ୍, ହେନ୍ତା ଏକା କାମ୍ କବାର୍ ସବୁ ଚାଲିଛେ ଆମର୍। ଏସବୁ ତ କାମ୍ କବାର୍ କରିକିରି ବେଲା ହେଇଯାଉଛେ, କାଁ କର୍ମା କହୁନ୍, ହେନ୍ତା ଏକା। ଆଉ ସେ ନିନି ଫେର୍ କେତେବେଲେ ପାଇପର୍ କେତେବେଲେ କାଣା, ତାକେ ଫେର୍ ବାହାରକେ ପଲଉଥିସି ଥରକେ ଥର୍। ସେଥିରେ ବୋଲି ମୁଇଁ ଟିକେ ଜୁଗି ଜୁଗି ରାନ୍ଧବାକେ ପଡ଼୍ସି, ହେନ୍ତା କଥା ଏ। ଆଉ ଦେଖୁନ୍, ଏଟା ମୁଇଁ ମାଜି ଧୋଇ ସାରିଲା ପରେ ଦେଖୁନ୍, ମୋର୍ ତରକାରୀ ବି ହେଇ ଆସିଲାନ। ହେନେ ଧନିଆ ପତ୍ର ଟିକେ ଦେଇଦେମା ଆମେ। ଦେଖୁନ୍, ଆଉ ହେଟା କାଣା କି ଗରମରେ ଟିକେ ତାର୍ ଝୋଲ୍ଟା ଶୁଖି ଯାଏସି, ସେଥିରେ ବୋଲି ମୁଇଁ ହେନେ ବସେଇ ଦେଇଥିସି। ଆର୍ ହେଟା ବେଶୀ ବି ଝୋଲ୍ ନାଇଁନ କହୁନ୍ ତ, ହେନେ ମାଛ ପଡ଼ିଯାଇଛେ ବୋଲିକିରି, ମାଛ ତଲେ ଅଛେ, ଝୋଲ୍ ଯାକ ଉପରେ ଅଛେ ବୋଲିକି ବେଶୀ ଝୋଲ୍ ଭଳିଆ ଲାଗୁଛେ ଦେଖବାକେ ଗଲେ, ବାକି ବେଶୀ ଝୋଲ୍ ବି ନାଇଁନ, ଦେଖିପାରୁଥିବେ। ଆଉ ଝୋଲ୍ ତ ମତେ ଟିକେ ରଖବାକେ ପଡ଼ବା, କେନ୍ତା ବୋଲେ ଦାଏଲ୍ ନାଇଁ ରାନ୍ଧି, ସେଥିଲାଗି ଝୋଲ୍ ଟିକେ ରଖିଲେ ସିନା ଶୁଖା ଭାତେ ଖାଇ ହେବା, ହେନ୍ତା କଥା ଏ। ଏଟା ଦେଖୁନ୍, ଧନିଆ ପତ୍ର ରଖିଥିଲି ଯେ ସେ ଶୁଖଲା ଶୁଖଲା ଭଳିଆ ହେଇଯାଇଛି ଧନିଆ ପତ୍ରଟା। ଆଉ ଏଇଟା ଦେଖୁନ୍, ଧନିଆ ପତ୍ର ମୁଇଁ ଦେଇ ସାରିଲା ପରେ କିନି ଟିକେ ଭଲ୍ କରି ଘାଟି ଦଉଛେଁ। ତାପରେ ଆମେ ଥାଲିକେ ଢାବିଦେମା, ଆମ ତରକାରୀ ବି ହେଇଗଲାନ ରେଡ଼ି। ଆଉ ଏଇଟା ଦେଖୁନ୍, ଘର ଘୁରା ମୁଇଁ ବଣ୍ଢେ ବୁଣ୍ଢା ଦଉଛେଁ। ଘର ଘୁରା ପଡ଼ିଥିଲା ଯାବତୀୟ କରି ବୋଲେ ସେଥିର୍ଲାଗି ବଣ୍ଢେସି। ଆର୍ ରନ୍ଧାବଢ଼ା କରି ସାରିଲେ ବଣ୍ଢେଇ ଦେଲେ କାଣା କି ଭଲ୍ ଲାଗ୍ସି, ସଫା ସଫା ଲାଗ୍ସି। ସେଥିର୍ଲାଗି ମୁଇଁ ଏଇଟା ବଣ୍ଢେ ବୁଣ୍ଢା ଦଉଛେଁ। ଦେଖୁନ୍, ଉଲଛାରି ମାନେ ସବୁ ପଡ଼ିଥିସି କିନି ରନ୍ଧାବଢ଼ା କଲାଟା, ସେଥିର୍ଲାଗି ବଣ୍ଢା ବଣ୍ଢି କରିଦେଲେ ସଫା ସଫା ଲାଗ୍ସି। ଦେଇଛୁ। ନିନିର ଦେହ ଟିକେ ଭଲ୍ ନାଇଁନ, ଭଲ୍ ନାଇଁନ ମାନେ କାଁ ହେସି କି ରାତି ବେଲି କାନ୍ଦୁଛି ଖାଲି ଆଉ ବାନ୍ତି କରିଦଉଛି, କମ୍ଫ ହଉଛି କେନ୍ତା ଯେ ପୁରା କମ୍ଫ ଭଳିଆଟା ବାନ୍ତି କଲା। ସେଥିଲାଗି ଟିଛନ୍ ନେଇକି ଯିମି ଇହାଦେ ହସ୍ପିଟାଲ, ସେଥିଲାଗି ମୁଇଁ ବାହାରିଛେଁ। ଆଉ ନିନି ବି ଦେଖୁନ୍ ବାହାରି ଯାଇଛି ଆଉ ମୁହଁକେ ଧୁନ୍ଦରେଇକିରି ଠିଆ ହେଇଛି ଚୁନୁ ବେଟା। ଇ ଦିନ ଯାକ କିଛି ନାଇଁ ହେବାର୍ ହେଲା, ରାତି ହେଲେ କିନି କାନ୍ଦବା ଆର୍ ବାନ୍ତି କରବା, କମ୍ଫ ଭଳିଆଟା ଟିକେ ଘଡ଼ ଘଡ଼ ସାଉଣ୍ଡ ବି ହଉଛି। ସେଥିର୍ଲାଗି ବୋଲିକିରି କମ୍ଫ ହେଇଛି ପରେ ଦେଖାମି ଆଉ ଉଷ ଉଷା ଆଣିକିରି ଆଇମି। ଓ ମାମା କହ। ହଁ, ଘଡ଼ ଘଡ଼ କରୁଛି। କହିଦେ କେନ୍ତା କରୁଛୁ ଯେ? ହଁ, ଘଡ଼ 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 କରୁଛି ତାର ମା। କମ୍ଫ ହଉଛି ତାକେ ଘଡ଼ ଘଡ଼ କରୁଛି। ମୋ ଛୁନୁ ବେଟାଲେ ଦିନ ଯାକ କେତେ ବଢ଼ିଆ ରହୁଛି, ରାତି ହେଲେ ଖାଲି କାନ୍ଦୁଛି, ଶୋଇ ବସେଇ ଦେବାନି। ଆଉ କାଲି ହେନ୍ତା ପୁରା 12 ବଜେ ତକ କାନ୍ଦଲା କାନ୍ଦଲା ଆର୍ ବାନ୍ତି କଲା ପୁରା କମ୍ ଯାକର ପୁରା କମ୍ କେନ୍ତା ହେସି କି ବାନ୍ତି କଲେ ସେ ହ୍ୱାଇଟ୍ ହ୍ୱାଇଟ୍ ପୁରା ଘର ସାରା ବାନ୍ତି କଲା। ଫେର୍ ଘର ଘୁରା ବୁଝିଲି ରାତି ଆଉ କେତେ କଷ୍ଟେ ମଷ୍ଟେ ଭର୍ତ୍ତିଛି ଯେତେ ଇହାଦେ ଝିଟପିଟି ଦେ ଘା ଦେ କୁକୁରା ଆନ ଫଟକରା ଫୁଟଲାନ ଢୋ କଲାନ ଚୁପ୍ ପଡ଼ ଚୁପ୍ ପଡ଼ ବୋଲି କହିଲା କି ଫେର୍ ତୁମ ପଡ଼ଲା, ନହେଲେ କାନ୍ଦୁଥାଏନ ହେନ୍ତା। 2-3 ଦିନ ହେଲାନ ହେନ୍ତା ହଉଛି। କାଲି କାଁ ନେଇଥିନୁ ଡାକ୍ତରଖାନା ଯେ କିନି, ଯାଇଥିନୁ ଡାକ୍ତରଖାନା ଥି ବୋଲେ ଆଜିକା ହେଥିରେ ଯାଉଛୁ, ନିନିକେ ଟିକେ ଦେଖେଇଦେମୁ। ଆରେ ଆମର ଇଆଡ଼େ କିନି ବହୁତ ବାଦଲ ବାଦଲ କରିଛି। ଆଜି ସକାଳୁ ତୁମେ ଭିଡ଼ିଓ ନାଇଁ ବନେଇ ପାରିଲି, ଆଉ କର୍ମା କହନ୍ ଦେଖା। ଦିନେ ଦିନେ ତ ଜାଣିଛନ୍ ଆପଣମାନେ, ଭିଡ଼ିଓ ବି ବନେଇ ନାଇଁ, ଏସବୁ କାମ କରବାର୍ ଥିଲା। ସକାଳୁ ବାକି କିଛି ବି ଭିଡ଼ିଓ ବନେଇ ନାଇଁ। ଆଉ ଇହାଦେ ଏଇଟା ମୁଇଁ ଟିକେ ଭାବିଲି ଆପଣମାନଙ୍କୁ କହିଦେସି। ଆଉ କାଣା କି ଭିଡ଼ିଓ ବନଉଥିବ ବନଉଥିବ ନାଇଁ ବନାଲେ ବି ଭଲ୍ ଲାଗେ, ହେଇଟା ହିଁ କଥା ଏ। ତାର୍ ମାନେ ଭିଡ଼ିଓ ବନାବାର ଅଭ୍ୟାସ ହେଇଯାଇସି, ତାର୍ ମାନେ ନାଇଁ ବନାଲେ ଭଲ୍ ଲାଗେ ହେନ୍ତା ଏ। ବାକି କାଁ କର୍ମା, ସୁବିଧା ଅସୁବିଧା ଦେଖିକରି କରବାକେ ପଡୁଛି।
ଆଜି ଆସିନି ତ ବାହାରକୁ ଗଲାନ, ଦେଖମି କେନ୍ତା କେନ୍ତା କରୁଛେ ଯେ। ନହେଲେ ପଲାସି କରି କରି ନାଚୁଥିସି ପାଏନ୍ ଉପରେ, ହେନ୍ତା କରସି। ଆଜ୍ଞା ଯାଇଛନ୍ ତେଲ ଭରି ଗାଡ଼ିରେ। ସନ୍ଧ୍ୟା ଟାଇମ୍ 6:15 ହେଲାନ। ଯାଏସୁଁ ଜଲ୍ଦି ଜଲ୍ଦି ବାହାରିକରି ଦେଖେ କେତେ ଧରିକି ପଳେଇ ଆଇମି। ବର୍ଷା ବର୍ଷି ହେଲେ ଫେର୍ ମହାନ ମୁସ୍କିଲ। ଆଉ ଏଇଟା କାଲିର ଭିଡ଼ିଓ ଏ। ଆଉ ନିନିକେ ମୁଁ ନେଇକି ଯାଇଥିଲି ହେଟା ହସ୍ପିଟାଲ। କେନ୍ତା ବୋଇଲେ କିନି ସେ ତା ଦେହ ଟିକେ ଭଲ୍ ନାଇଁ ନ, ମାନେ କିନି କଫ ଭଳିଆ ହେଇଯାଇଛି ଏଟାକେ, ହେଥିର୍ଲାଗି ନ ନେଇଥିଲି ହେଟା ହସ୍ପିଟାଲ। ଯେ ହେଟା କହିଲେ ହେନେ ଠିଆ ହଉଛନ୍ ହଉ ବୋଲି କହିଲା, ସେ ବିଚାରି ସେଟା ଛାଡ଼ବା ନାଇଁ ସେନେ ଲାଗିଛି, ହେନ୍ତା କଥା ଏ। ଆଉ ଡାକ୍ତରକେ ମୁଁ କହିଲି କେନ୍ତା ଖୁଆ ପିଆ ନାଇଁ କର ବୋଲି କହିଲି ବୋଇଲେ କାଣା କାଣା ଦଉଛ ଖାଇବା ଲାଗି ବୋଇଲେ। ମୁଇଁ କହିଲି ଚକୋଲେଟ୍ ଆଉ କୁରକୁରେ ଟିକେ ଖାଇଦେସି, ହେଟା ମାନେ ବୋଇଲେ ଖାଏସି ଆର୍ ଭାତ ଭୁତା ନାଇଁ ଖାଏ ବୋଲି କହିଲି। ବୋଇଲେ ହେ ଜିନିଷ ଖାଇବାରଟା ବନ୍ଦ କର, ହେଟା ମାନେ ନାଇଁ ଦିଅ, ନହେଲେ ହେ ଛୁଆ ଭାତ ଭୁତା ନାଇଁ ଖାଏନ, ଯାହା ତା ଜିନିଷ ଦେବ ବୋଇଲେ ଖାଇବା ଲାଗି, ଏଟାକେ ଘରର ଖାଇବା ଦିଅ ସବୁ ଯେ ଖାଇବା ବୋଇଲେ। ଏଇଟା ଦେଖୁନ୍, ଆଳୁଚପ୍ ଟିକେ ମୁଇଁ ବି ଖୁଆଇ ଦଉଛେ। କନୁ ଆମେ ନାସ୍ତା କରିଦେନୁ ବୋଇଲେ ମୁଇଁ ବି ଖାଇମି ଟିକେ ବୋଇଲା ବୋଇଲେ ସେଟା ଆଳୁଚପ୍ଟା ଟୁଣେ ଟିକେ ଦେଇଦେଲି। ହେନ୍ତା କଥା ଏସବୁ ଦେଖୁନ୍। ଆଉ ଏଇନେ କିନି ଛତି ପକୋଡ଼ା ହୋଇଥିଲା ଯେ ମୋତେ ହେଟା ଆଜ୍ଞା କହିଲେ ଖାଇବୁ କାଁ ବୋଇଲେ, ମୁଇଁ ନାଇଁ ଖାଏ, ତମେ ଖାଇବ ବୋଇଲେ ବୋଇଲେ ହେଟା ସେମାନେ ଖାଇଲେ। ଆଉ ଯଦି ମୋର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ବିଲକୁଲ ହିଁ ନାଇଁ ଭୁଲବେ। ଏଇନୁ ଭିଡ଼ିଓ ଏଣ୍ଡ କରୁଛେଁ।